ତ ପିଲାମାନେ, ଆଜି ବ୍ଲଡ଼ ରିଲେସନର କେତେକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପଏଣ୍ଟିଂ ଏ ଫଟୋଗ୍ରାଫ, ଗୋଟିଏ ଫଟୋଗ୍ରାଫକୁ ଲକ୍ଷ୍ୟ କରି X said to Y, X ୱାଇକୁ କହିଲା, "She is the only daughter of the father of my mother." Father of my mother, ମୋ ମାଆଙ୍କ ବାପାଙ୍କର କେବଳ ଗୋଟିଏ ମାତ୍ର ଝିଅ ହେଉଛି ସେ। ତାହେଲେ how X is related to the person of photograph? ତାହେଲେ ଏଇ ଫଟୋଗ୍ରାଫରେ ଥିବା ପର୍ସନ୍ ସହିତ ଏକ୍ସଙ୍କର ସମ୍ପର୍କ କ'ଣ? ଅପସନ୍ ଦେଇଛି daughter, nephew, son, son or daughter. ତ ଉତ୍ତର ହେବ ସନ୍ ଓ ଡଟର, ପୁଅ କିମ୍ବା ଝିଅ। କେମିତି ହେଲା ଜାଣିବା। ଦେଖ, the only daughter of the father of X mother, ଏକ୍ସର ମାଆଙ୍କର ବାପାଙ୍କର କେବଳ ଗୋଟିଏ ମାତ୍ର ଝିଅ, ମିନ୍ସ ତା ଅର୍ଥ ହେଉଛି ମଦର ଅଫ୍ ଏକ୍ସ, ଏକ୍ସର ମା। ତେଣୁ ଏକ୍ସର ଯଦି ମା ହେଉଛନ୍ତି, ତାହେଲେ ଏକ୍ସ ଜଣେ ପୁଅ ହେଇପାରେ କିମ୍ବା ଝିଅ ହେଇପାରେ। ପ୍ରଶ୍ନ ନମ୍ବର 2, ପଏଣ୍ଟିଂ ଟୁୱାର୍ଡ଼ସ୍ ଏ ଗାର୍ଲ, ଗୋଟିଏ ଝିଅ ଆଡ଼କୁ ଲକ୍ଷ୍ୟ କରି ଅଭିଷେକ ସେଜ୍, ଅଭିଷେକ କହିଲା, "This girl is the daughter of only child of my father." Only child of my father, ମୋ ବାପାଙ୍କର କେବଳ ଗୋଟିଏ ମାତ୍ର ଛୁଆ ର ଝିଅ ହେଉଛି ଏଇ ଝିଅଟି। ତେଣୁ this girl is the daughter of only child of my father. ବୁଝିପାରିଲ? ତେଣୁ what is the relation of Abhishek's wife to that girl? ତାହେଲେ ଅଭିଷେକର ସ୍ତ୍ରୀ ସହିତ ଏ ଝିଅଟିର ସମ୍ପର୍କ କ'ଣ ହେବ? ଅପସନ୍ ଦେଇଛି ଡଟର, ସିଷ୍ଟର, ଅଣ୍ଟ, ମଦର। ଉତ୍ତର ହେବ ମଦର। କେମିତି ହେଲା ନା, only child of my father, ମୋ ବାପାଙ୍କର କେବଳ ଗୋଟିଏ ମାତ୍ର ଛୁଆ, ମିନ୍ସ ତା ଅର୍ଥ ହେଉଛି ଅଭିଷେକ ହିମସେଲ୍ଫ, ସେ ନିଜେ। This means, ତାର ଅର୍ଥ ହେଉଛି the girl is the daughter of Abhishek. ତାର ଅର୍ଥ ହେଉଛି ଏଇ ଯେଉଁ ଝିଅଟି ହେଉଛି ଅଭିଷେକର ଝିଅ। ହେନ୍ସ ଅଭିଷେକ's ୱାଇଫ୍, ତେଣୁ ଅଭିଷେକର ସ୍ତ୍ରୀ ତା ଝିଅର କ'ଣ ହେବ? ମା ହେବ। ତେଣୁ Abhishek's wife is the mother of the girl. ତୁମେ ଯେତେବେଳେ ଏଇଭଳିଆ ପ୍ରଶ୍ନ ପଡ଼ୁଛି, ତୁମେମାନେ ଧୀରେ ଧୀରେ ପ୍ରଶ୍ନକୁ ପଢ଼ିବ, ବୁଝିବାକୁ ଚେଷ୍ଟା କରିବ, ନିଜ ଲାଙ୍ଗୁଏଜରେ କନଭର୍ଟ କରିଦେବ, ଆହୁରି ସହଜ, ଏବଂ ଭଲକି ବୁଝି ସାରିଲା ପରେ ଉତ୍ତରଟା ବାହାର କରିବ। ଗେସ୍ କରିକି ଉତ୍ତର କଲେ ଭୁଲ ହେବ। Last question, pointing to a person, ଜଣେ ପର୍ସନଙ୍କ ଆଡ଼କୁ ବା ଜଣେ ବ୍ୟକ୍ତିଙ୍କ ଆଡ଼କୁ ନିର୍ଦ୍ଦେଶ କରି ଦୀପକ ସେଡ୍, ଦୀପକ କହିଲା, "His only brother is the father of my daughter's father." ଏମିତି ଯେ ସେଣ୍ଟେନ୍ସ ଦେଇଥିବ ଇଂଲିଶରେ, ଓଲଟା ପଢ଼ିବ କ'ଣ? His only brother is the father of my daughter's father. Daughter's father, ମୋ ଝିଅର ବାପାଙ୍କର କ'ଣ ନା his only brother is the father, ମୋ ଝିଅର ବାପାଙ୍କର ବାପା ହେଉଛନ୍ତି କିଏ ନା ତାର his only brother, ତାର ଜଣେ ମାତ୍ର ଭାଇ। ତାହେଲେ ମୋ ଝିଅର ବାପାଙ୍କର ବାପା ହେଉଛନ୍ତି ତାର ଜଣେ ମାତ୍ର ଭାଇ। ତାହେଲେ how is the person related to Deepak? ତାହେଲେ କେଉଁଭଳି ଭାବରେ ସେ ବ୍ୟକ୍ତି ଜଣକ ଦୀପକ ସହିତ ସମ୍ପର୍କିତ? ଅପସନ୍ ଦେଇଛି father, grandfather, uncle, brother in law. ଉତ୍ତର ହେବ ଅଙ୍କଲ। ତ ଉତ୍ତର କେମିତି ହେଲା ଆମେ ଜାଣିବା। ଦେଖ, father of Deepak's daughter's father, ଦୀପକର ଝିଅର ବାପାଙ୍କର ବାପା କ'ଣ ହେବେ ଦୀପକର? ଦୀପକର ବି ବାପା ହେବେ। Is Deepak's father, ଦୀପକର ଝିଅର ବାପାର ବାପା ଦୀପକର ବି ବାପା ହେବେ। ତେଣୁ hence the person is the brother of Deepak's father. ଏହାର ଅର୍ଥ ହେଉଛି ସେ ପର୍ସନ୍ ବା ବ୍ୟକ୍ତି ଜଣକ କ'ଣ ହେବେ? Person is the brother of Deepak's father. Deepak ବାପାଙ୍କର ସେ ହେଉଛନ୍ତି ଭାଇ। ଆଚ୍ଛା, ଦୀପକ ବାପାଙ୍କର ଭାଇ ଦୀପକର କ'ଣ ହେବେ? କାକା ହେବେ। Therefore the person is the uncle of Deepak.